Jay Jagannath, welcome back to my channel. ତ ଦେଖନ୍ତୁ, ସମସ୍ତେ ଆସି ଆଜି କୁଆଡ଼େ ଆସୁଛୁ ଫାଷ୍ଟ ଗେସ୍ କରନ୍ତୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର, ସବୁ ମିଶିକି ଆଇଛୁ। ଲିପୁ ଆସ। ଆଁ ତ ଏବେ ମନ୍ଦିର ପାଖାପାଖି ପଳେଇ ଆଇଲୁ। ଦାଦା କୁଆଡ଼େ ଗଲେ?
ଦାଦା ସେପଟେ ଅଛନ୍ତି ଆଗରେ। ଦାଦା ଓମ୍ ଆଗକୁ ପଳେଇଲେଣି, ଆମେ ଟିକେ ଫଟୋ ଉଠେଇବାରେ ବ୍ୟସ୍ତ ଥିଲୁ।
ଫଟୋ ଉଠାରେ। ଚାଲନ୍ତୁ, ମନ୍ଦିର ତ ପାଖାପାଖି ହେଇଲୁଣୁ, ଚାଲନ୍ତୁ ଯିବା।
ଏଇ ବାନା ଆଜି ପାଗଳ କରିଦେଇଛି ଆମକୁ।
ବାନା ପାଗଳ କରିଦେଇଛି। ହଠାତ୍ ପ୍ଲାନ୍ ହେଲା, ମାନେ ଲିପୁଙ୍କ ପାଇଁ, ମାନେ ବାନା ଦେଖିଥିଲେ, ସେଥିପାଇଁ କହିଲି ନାଇଁ ଆଜି ପୁରୀ ଯିବା, ଯେମିତି ହେଲେ ଯିବା। କେତେ ସଂଘର୍ଷ ପରେ ଆମେ ପୁରୀ ଆଇଛୁ,
ଯାଇକି ଫାଇନାଲ ହେଲା, ଆସିଛୁ।
ବଡ଼ଦାଣ୍ଡରେ ପାଦ ଦେଇ ସାରିଲୁଣୁ।
ସମୟ ମାତ୍ର ଜଗା ଦର୍ଶନ ବାକି ଅଛି।
ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ପତିତ ପାବନ,
ପତିତ ପାବନ ବାନା ରଥ,
ପତିତମାନଙ୍କୁ ଉଦ୍ଧାର ପାଇଁ।
ପ୍ରବଳ ଭିଡ଼, ମାନେ ପ୍ରବଳ
ଆଜି ଗୋଟେ କଣ ପ୍ରୋଗ୍ରାମ ହଉଛି ବୋଧେ।
ହେଇଥିବ। ହଉ, ଆମେ ରଥଯାତ୍ରା ତ ଆସିପାରିଲୁନୁ, ରଥଯାତ୍ରା ପରେ ଆସିଲୁ। ଚାଲନ୍ତୁ। ବର୍ତ୍ତମାନ ଆମେ ଦର୍ଶନ ପଳେଇ ଆଇଛୁ। ହଉ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଆମ ସମସ୍ତେ। ରେଡି ତ? ଚାଲ। ବର୍ତ୍ତମାନ ଶେଷ ଦର୍ଶନ
ସଇଲା।
ସଇଲା।
ହଁ, ସଇଲା ନା।
ଦେଖନ୍ତୁ, ଏବେ ଦେଖି ଯାଉଛୁ ଆମେ ସବୁ ମନ୍ଦିର। ତ ଏବେ ଆମେ ସରିଲା, ବର୍ତ୍ତମାନ ଆମେ ଯିବୁ ସମୁଦ୍ରକୁ।
ଆଜି ଆସିବାର କାରଣ ଭିତରେ ଗୋଟେ ରହସ୍ୟ ଅଛି।
ଆଜି ଆସିବାର କାରଣ ହେଉଛି ଲିପୁଙ୍କ ଯୋଗୁଁ ଆସିଲୁ, କାହିଁକିନା ତାଙ୍କେ ଆଜି ଜଗନ୍ନାଥଙ୍କ ସ୍ୱପ୍ନ ଦେଖିଥିଲେ ଆଉ ପତିତ ପାବନ ବାନା ଖଲିକୋଟର ବି ଦେଖିଥିଲେ। ସେଥିପାଇଁ ଆଜି କହିଲେ ଯାହା ହେଉଛି ହଉ, ଆଜି ଯିବା, ଯେମିତି ହେଲେ ବି ଯିବା। ବର୍ଷା ହେଉଥିଲା, ହେଲେ ବି ଆଇଲୁ ଆଗା ଇଣ୍ଡିକାରେ। ଆଉ ଦେଖ, ଦର୍ଶନ ବି ହେଲା।
ଦର୍ଶନ ବି ବହୁତ ଭଲରେ ହେଲା।
ବହୁତ ଭଲରେ, ଏତେ ଗହଳିରେ ବି ବହୁତ ଭଲରେ ହେଲା। ଆଉ ଦେଖନ୍ତୁ ଆମ ବ୍ରାହ୍ମଣ।
ଆମେ ସାଥିରେ ଗୋଟେ ପୂଜାରୀ ନେଇକି
ପୂଜାରୀ ନେଇକି ଆଇଛୁ ଆମେ। କ'ଣ ପୂଜାରୀ ମହେଶ କ'ଣ କହିବେ?
ପୂଜାରୀ ମହାଶୟ ଆଜି ପେଟ ଫୁଲେଇ ଦେଇଛନ୍ତି ଖାଇକିରି।
କ'ଣ କହିବେ? ଆଉ ତାଙ୍କେ କିଛି କହିପାରୁନାହାନ୍ତି, ତାଙ୍କ ପାଟି ଜାମ୍। ଓକେ ଫ୍ରେଣ୍ଡସ୍, ତ ସମୁଦ୍ର ଯିବା, ଚାଲ।
ଚାଲ ଗୋ।
ବି ହେଇଗଲାଣି, ଆହୁରି ସମୁଦ୍ର ଯାଇନୁ, ଚାଲି ଚାଲି ଯିବୁ ଇଣ୍ଡିକା ପାଖକୁ।
ଇଣ୍ଡିକା ପାଖକୁ।
ତାପରେ ଯାଇ
ସମୁଦ୍ର।
ଏ ଦେଖ, ଆଉ ଗୋଟେ ଜଣ ବାଇଆଳିଆ କ'ଣ ବଡ଼ ବଡ଼ ହଉଛନ୍ତି, ଆମେ ଜାଣିପାରୁନୁ।
ଗୋଲ୍ଡେନ ବିଚ୍ ଯିବା।
ରାତି ହେଇଯାଇଛି ବର୍ତ୍ତମାନ, କିନ୍ତୁ ସମୁଦ୍ର ଆମକୁ ଦେଖାଯାଉନି, ମୁଁ ବି ଦେଖେଇ ପାରିନି। ଯାଇ ମୁଣ୍ଡିଆ ମାରି ପଳେଇବା।
ତଥାପି କିଛିଟା ଦେଖିଦିଅନ୍ତୁ।
ହଁ, ତଥାପି କିଛିଟା ଦେଖ। ପବନ ବର୍ଷା ଜୋରଦାର ଆଇଲାଣି, ଆମେ ପଳେଇବା। ଖାଲି ବର୍ଷା ହେଲାଣି, ଜଲ୍ଦି ଚାଲ। ଆରେ ଭାଇ, ଏବେ ଆମେ ଆସିଛେ ବେଡ଼ି ହନୁମାନ। ବେଡ଼ି ହନୁମାନ ଦେଖନ୍ତୁ, ବେଡ଼ି ହନୁମାନ ମନ୍ଦିରଟା କୋଉଟା? ଓ, ବଢ଼ିଆ ବଢ଼ିଆ ଜିନିଷ ବିକା ହେଉଛି। ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି ଦେଖାଯାଉ। ମନ୍ଦିର ପାଖକୁ ଯଦି ନିଦ ହେଲାଣି ସବୁ ତମକୁ।
କାହାକୁ?
ଏବେ ବଡ଼ ସିଂହାର ବେଶ ଦେଖିବା ପାଇଁ ଆଉଥରେ ଆସିଲୁ, ସେଥିପାଇଁ ଆହୁରି 9ଟା ହେଇଗଲାଣି ସିନା ଯାଇନୁ ଗାଁକୁ।
ପୁରୀ ଆସନ୍ତି।
ଦର୍ଶନ କରିକି ଯିବା।
ପାଣି ପାଇଁ।
ତ ଦେଖନ୍ତୁ, ମନ୍ଦିର ପାଖକୁ ପଳେଇ ଆସିଲୁ, ଦେଖିପାରୁଥିବେ। ବର୍ଷା ମଜା କେଚକେଚା କରିଦେଲା।
ଗୋଟେ ବେଳୁ ବାହାରିଲେ।
ଦେଖନ୍ତୁ, ଆମ ପଣ୍ଡା ବସିଛନ୍ତି, ଗୋଲ୍ଡ ମ୍ୟାନ୍, ସରି, ଗୋଲ୍ଡ ମ୍ୟାନ୍।
ମାନେ ସୁନାର ମଣିଷ।
ଗୋଲ୍ଡ ମ୍ୟାନ୍, କ'ଣ କହିବାକୁ ଚାହୁଁଛ?
ସୁନାର ମଣିଷ, କଣ ଟିକେ କୁହନ୍ତୁ।
ହଁ, ନାଇଁ, ମୁଁ କହିଲି ଭାବିଥିଲି, ମୁଁ କହିଲି ମୋ କହୁଥିଲେ ତ।
ମାନେ ତାଙ୍କେ ଯଦି ପାଟି ପିଟି ବି ସୁନା ଯାଏ କିଏ ନେଇଯିବେ ବୋଲି ଡରୁଛନ୍ତି।
ହଁ, ନିଶ୍ଚୟ।
ଡ୍ରାଇଭର ବାବୁଙ୍କୁ ଟିକେ କୁହନ୍ତୁ।
ଡ୍ରାଇଭର ବାବୁ ବ୍ୟସ୍ତ ଅଛନ୍ତି ଗାଡ଼ି ଚଲେଇବାରେ, ତାଙ୍କେ ଦେଖୁଛନ୍ତି ପାର୍କିଂ କ'ଣ କରିବେ। କ'ଣ କହିବେ?
ନାଇଁ, ଦାଦା କିଛି କହିବେନି। ଦାଦା ବର୍ତ୍ତମାନ ଗେଷ୍ଟ ହିସାବରେ ବସୁଛନ୍ତି।
କଣ?
ଗେଷ୍ଟ ହିସାବରେ ଦାଦା ବସୁଛନ୍ତି।
ବର୍ତ୍ତମାନ ଗେଷ୍ଟ ହିସାବରେ ବସିଛନ୍ତି।
କଣ?
ଗେଷ୍ଟ ହିସାବରେ ବସିଛନ୍ତି।
ଦାଦା ଏବେ ବହୁତ ଖୁସି ଅଛନ୍ତି, ଭଗବାନଙ୍କୁ ଦେଖିବାକୁ ଯିବା ଆଉ ଥରେ। କଣ?
ନିହାତି ନା, ଭାଗ୍ୟରେ ଥିଲେ ମିଳେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ପାର୍କିଂ ପାଇଁ ଚାଲିଲୁ ପୁଣି ଆଉ ଥରେ ପାର୍କିଂ।
ଦି ଚାରିଟା ଖଣ୍ଡେ ଭିଡ଼ିଓ ଦେଖିଛି।
ଏବେ ଜାଗା ମିଳୁଛି ନା ନାହିଁ ଦେଖିବା। ହଉ ଚାଲ, ମନ୍ଦିର ଦେଖିବା, ଦର୍ଶନ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଏବେ ଆଉ ଥରେ ଆସିଛୁ ବଡ଼ ସିଂହାର ଦର୍ଶନ କରିବା। ତ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ମନ୍ଦିର ବି ପାଖକୁ ପଳେଇଲାଣି। ଦର୍ଶନ ସାରିକି ଆସିବୁ, ତାପରେ କଥା ହେବା।
ନିଜ ଗାଁକୁ।
ନିଜ ଗାଁକୁ। ଦେଖନ୍ତୁ, ମନ୍ଦିର ପାଖକୁ ବର୍ତ୍ତମାନ ଆସିଲେ। ଆମ ଦାଦା ଆଗରେ ଆଗରେ ଚାଲିଛନ୍ତି, କ'ଣ ପାଇଁ?
ଭାବ ବିଭୋର ହେଇଛନ୍ତି ଦାଦା।
ଭାବ ବିହ୍ୱଳ ହେଇକିରି ଚାଲିଛନ୍ତି ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ କଣ ବିକା ହଉଛି।
ସେଇ ସ୍ଥାନ ମୋବାଇଲ ରଖିଦବା।
ବର୍ତ୍ତମାନ ଏବେ ମୋବାଇଲ ରଖିଦେବା, ତାପରେ ଯିବା। ଆଉ ଚାଲ। ଗୋଲ୍ଡ ମ୍ୟାନ୍, ତମେ ଗୋଲ୍ଡ ଯା ରଖୁନ।
ଗୋଲ୍ଡ ରଖିଦି।
କେବେ?
ଏ ମନ୍ଦିର ଆଇଲେ ଆଜ୍ଞା।
ହଉ। ବ୍ରହ୍ମପୁରରୁ ଆଇଛନ୍ତି ତ?
ବ୍ରହ୍ମପୁର।
ଦେଖିଦିଅନ୍ତୁ ଲାଷ୍ଟ ଥର ରଥ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରା ମାଙ୍କର। ହଉ, ରଖିଦେବା। ହଁ, ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା। ଏବେ ଆଙ୍କେ ଖଜା କିଣିବାକୁ ଯାଉଛନ୍ତି। ଖଜା କିଣା ଚାଲିଛି। କ'ଣ ଚାଲିଛି? ଆସ। ଏ ଭାଇ ଗୋଲ୍ଡ ମ୍ୟାନ୍, କ'ଣ ଦର୍ଶନ ସରିଲା?
ସରିଲା ତ, ଆଉ ଟିକେ ହେଇଥାନ୍ତା ତ ପଳେଇ ଆଇଲ।
ଆଉ ପଳେଇ ଆଇଲ ରେ। ରାତି କେତେଟା ହେଲାଣି କହିଲ? କେତେଟା ହେଲାଣି? ଟାଇମ୍ କେତେଟା ହେଲା?
ଏଇ ବା 12ଟା।
12ଟା ହେଲା ଟି? ଆହୁରି କେତେ ରହିବା? ଯିବା ନା ସେ। ହଉ, ଆସ ଯିବା ଆଉ ଚାଲ। ବର୍ତ୍ତମାନ ଦର୍ଶନ ସରିଲା ତ ଏବେ ଜୟ ଜଗନ୍ନାଥ। ଗୋଲ୍ଡ ମ୍ୟାନ୍, ଗୋଲ୍ଡ ମ୍ୟାନ୍, ସରିଲା କି ସବୁ? କ'ଣ ଖାଉଛ?
କାର୍ଡଟା କହୁନ ଆଣିବ।
ମୁଁ କହିଲି ଯେ
ଭିତରେ ପଉଛନ୍ତି ସବୁ ଆଣିବାକୁ।
ଆରେ ଏପଟ ଛାଡ଼ି ସେପଟ ଛାଡ଼ିବ ଗ୍ୟାରେଣ୍ଟି ନାହିଁ।
ହଉ, ଚାଲ ଚାଲିବା।
ଏପଟ ଛାଡ଼ିବନି ନାଇଁ।
ବର୍ତ୍ତମାନ ପଳେଇ ଆସିଲେ, ଡିକିରେ ସବୁ ରଖିଦବା। ନିଅ। ଓହୋ।
ଇଏ ଏଠି ଓ ମୁଁ ଟିକେ ପଛକୁ ବହୁତା, ନହେଲେ 32ଟା ଆଗକୁ ବାହାରି ପଡିବ।
32 କି 32 ଅଛି ନା 33 ଅଛି?
ଆଉ ସେତିକି।
ଆଜ୍ଞା, ମତେ କହିଲେ କୋଣାର୍କରେ ସମାନେ 12ଟା, ରାତି 12ଟାରେ।
ହଁ।
କୋଣାର୍କରେ।
ଏ କଣ ତମେ ଏବେ ପାଉଡର ଲଗଉଛ?
ରାତିରେ?
ରାତିରେ ଘଣ୍ଟେ 2ଟା ରାତି ହେଲାଣି, ତମେ ପାଉଡର ଲଗଉଛ କଣ ପାଇଁ? ଏ କଣ କାଇଁ ପାଉଡରଟା? ଆରେ ଏଇଟା କଣ?
ଦେଖନ୍ତୁ ଦେଖନ୍ତୁ ଭାଇମାନେ, ଆମର ଗୋଟେ ଗୋଲ୍ଡେନ
ଗୋଲ୍ଡେନ ବୟ ତାଙ୍କ ପର୍ସରେ ଦେଖନ୍ତୁ, ପାଉଡର, ଲିପଷ୍ଟିକ କଣ କଣ ସବୁ ରଖିଛନ୍ତି।
ଘଣ୍ଟେ ରାତିରେ ପାଉଡର।
ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଝିଅ ପିଲା ପର୍ସରେ ଏଇଟା ସବୁ ରହିବା କଥା, ବଟ୍ ଆମ ଗୋଲ୍ଡେନ ବୟ ପାଖରେ ସବୁ ଅଛି। କଣ କହିବାକୁ ଚାହୁଁଛନ୍ତି? କଣ ନିଦ ମାଗିଗଲା?
ମାନେ ଘଣ୍ଟେ ରାତି କାରରେ ବସିକି ପୁଣି ପାଉଡର ଲଗା ହବ।
କଣ କିଏ ଦେଖା କରିବ ନା କଣ? ଆଁ? କିଛି କୁହନ୍ତୁ ଆମ ଦର୍ଶକକୁ, କୁହ ଏ ଟିକେ ଗୋଲ୍ଡେନ ବୟ। ଏବେ ଚେନ୍ ପକା ଯାଉଛି, ସେଥିପାଇଁ ଏ ପର୍ସଟା କାହାକୁ ଦେଖଉନଥିଲ ନା? ବାহ।
ବ୍ରାଣ୍ଡେଡ ପର୍ସଟା।
ଆଉ ଏମିତି ହ୍ୟାଣ୍ଡସମ୍ ଲୋକ ନା ଆଉ।
ଆମେ ବୁଝିପାରିଲେନି ଫର୍ମାଲଟା କୋଉଠି ଅଛି।
କଣ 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 କହୁଛ ଲିପୁ?
ଫର୍ମାଲଟା କୋଉଠି ଅଛି ଆମେ ବୁଝିପାରିଲେନି।
ବୁଝିପାରିଲ ତ?
ଆକ୍ଚୁଆଲି ସେ ଯୋଉ ଛକା ଦେଖିଥିଲେ ଭାଇ, ସେଥିରେ ଭାଇ ହେଇଯାଇଛି।
କଣ କଣ?
ଛକା ବାଟରେ ଗୋଟେ ଦେଖିଥିଲେ ଭାଇ ଆମର।
ଗୋଟେ ବାଡଉନାହାନ୍ତି ଆଜ୍ଞା।
ସେଥିପାଇଁ ସେ ଗୋଟେ ମାନେ ଗୀତ ବୋଲିଲେନି।
କେମିତି ଗୋଟେ ବାଡଉଛନ୍ତି।
ଏ
ଭାଇ ଆମର ଗୋଟେ ଗୀତ ବୋଲିଲେ, ବୁଝିଲେ କି?
ହଁ।
ସେଟା ହଉଛି ଥକା ମନକୁ ସିଏ କହିଛନ୍ତି ଛକା ମନ।
ଏ ଭାଇ।
ବୁଝିଲେ, ସେଇ ହିସାବରେ ଭାଇ ଟିକେ ଆମର ପାଗଳ ହେଇଯାଇଛନ୍ତି।
ଏ ସେଥିପାଇଁ ଏବେ ଟିକେ ପେଣ୍ଟିଂ ହେଇଗଲେ।
ହଁ, ଆଙ୍କୁ ରୋଡ ସାଇଡ ଛିଡା କରିଦେଇ ପଳେଇବା।
କଣ ଏମିତି କହୁଛନ୍ତି? କଣ କହୁନ ଗୋଲ୍ଡେନ ଭାଇ, କିଛି କୁହ, ରିପ୍ଲାଏ ଦିଅ ତାଙ୍କୁ। ହେଲେ ତାଙ୍କେ ଯାହା କହୁଛନ୍ତି ଠିକ କହୁଛନ୍ତି ନା କଣ? ଆରେ।
ଏଗ୍ରି, ଏଗ୍ରି।
ଏଗ୍ରି କରୁଛନ୍ତି। ହଉ, ତମେ ଏବେ ପେଣ୍ଟିଂ ହେଇଗଲ, ଏବେ ଶୋଇପଡ। ବାহ, ମାନେ କଣ ପାଇଁ ହେଲେ ତ ଆମକୁ ଟିକେ ରିଜନ ଟା ଜଣେଇବା କଥା ନା। କଣ ଲିପୁ, କହୁନ କଣ?
ମାନେ ଆମେ ବି ତ ଡାଉଟ ରେ ଅଛୁ।
ଆମେ ବି doubt ଅଛି। କଣ ଦାଦା ଟିକେ ପଚାର।
ଏବେ ଟାଇମ କେତେଟା ହବ ଦେଖିଲ ଭଲସେ?
2ଟା ହେଇଯିବ। ଏ ଦେଖେଇଲ ମତେ ଟାଇମଟା କେତେ ହବ?
ଭାଇ, ଏବେ ଟାଇମ ହେଲା ମାତ୍ର ଘଣ୍ଟେ 54।
କାଇଁ କାଇଁ ଦେଖାଇ ଦିଅ।
ଘଣ୍ଟେ 54।
ହଁ।
ଘଣ୍ଟେ 54। ପୁଣି କାରରେ ବସିକି ଭାଇ ଆମର ପେଣ୍ଟିଂ ହଉଛି।
ନା ନା, ତାଙ୍କେ ତ ଶୋଇଥିଲେ।
ହଁ, ହଠାତ୍।
ବଟ୍ ହଠାତ୍ ଉଠିକିରି ମାନେ ପାଉଡର ଲଗାଉଛନ୍ତି, ଆମେ ଜାଣିନୁ କଣ ପାଇଁ।
ମାନେ କଣ ସ୍ୱପ୍ନ ଦେଖିଲେ ନା କଣ?
ତମେ ଟିକେ ପଚାର ତମ ଗୋଲ୍ଡେନ ବୟ କୁ।
ଆମ ଗୋଲ୍ଡେନ ବୟ?
ଆଉ କଣ? ଆରେ କିଛି ତ କୁହ, ଖାଲି ହସୁଛ କଣ?
ଗୋଲ୍ଡେନ ବୟ ହେଇଥିଲେ ସେ ପଣ୍ଡସ୍ ପାଉଡର ଲଗେଇ ନଥାନ୍ତେ।
ଆଉ
ଫେୟାରନେସ୍ କ୍ରିମ ଲଗେଇଥାନ୍ତେ।
ନାଇଁ, କଣ ହେଲା, କଣ ମେଟର କଣ?
ଏବେ ହୁଏତ ତାଙ୍କେ ଗୋଲ୍ଡେନ ଗାର୍ଲ ହେଇଛନ୍ତି।
କଣ?
Golden girl.
ଓ ମାଇ ଗଡ୍! ନାଇଁ, ମେଟରଟା ଆମକୁ ଟିକେ କହିଲେ ତ ଆମେ ଦର୍ଶକ ମାନଙ୍କୁ କହିବୁ କଣ ହେଇଛି।
ମାନେ ସମସ୍ତଙ୍କର କିଛି ଗୋଟେ ସିକ୍ରେଟ ଥାଏ, ସେମାନଙ୍କ ଅଛି ଆଉ।
ନାଇଁ, କିଛି ତ ଗୋଟେ ୱାର୍ଡଟା ତ କୁହ।
ସିଏ ଇଶାରା ଦେଇ ଦେଇଛନ୍ତି।
କଣ?
ତାଳି ବାଡେଇକିରି।
ହେଲେ ଏଇଠିରୁ କଣ କହୁଛ ତାଙ୍କୁ କହୁନ କଣ? ହଉ, ସେ ଏବେ
ଭାଇ ଆମର କିଛି କହିବା
କହିବେନି, କାହିଁକି ନା ସବୁ ଦେଇ ସାରିଛନ୍ତି ମିଷ୍ଟର ଲିପୁ।
ଭାଇ ଆମର କିଛି କହିବା ପୋଜିସନରେ ନାହାନ୍ତି।
କାହିଁକି?
ତାପରେ ଆମେ ଜାଣିଦେବା ଯେ ଗୋଟେ ଓଡ଼ିଆ କଥା ଅଛି, ମୌନ ସର୍ବସ୍ୱ ଲକ୍ଷଣ।
ହଉ, ଏବେ ଆପଣ ଶୟନ କରିଦିଅ।
ଭାଇ ଆମର ଚୁପଚାପ ରହିକି ସେ କହିଦେଇଛନ୍ତି, ମୁଁ ଆପଣ ଯାହା କହୁଛନ୍ତି ସେଥିରେ ଆମେ ଏଗ୍ରି।
ଏଗ୍ରି। ହଉ, ଏବେ ଦେଖ କଣ ହେଲା ମୁଁ ଜାଣିପାରିଲିନି। କଣ ସ୍ୱପ୍ନ ଦେଖିଲେ ବୋଧେ, କାହା ତୁଲେ ଭେଟ ହେଇଛନ୍ତି ନା କଣ? ମୁଁ କାହିଁକି ଏମିତି ଯିବି, ଫେସ୍ ଫାସ୍ ହେଇଯିବି, ସେଥିପାଇଁ ହେଇଥିବ ବୋଧେ। ମତେ ସେଇଟା ଏକା ଲାଗୁଛି। କାହା ମନେ ପଡିଗଲା ବୋଧେ ୟା ତା। କି ଲାଜ!
ଘିଅ ଗୁଆ ଘିଅ।
ଚାଲନ୍ତୁ, ଦେଖନ୍ତୁ, ଆମେ ତ ଆହୁରି ଯାଉଛୁ, ଚାଲିଛୁ। ରାମେଶ୍ୱରମ ପାସ୍ କଲୁ। ଦେଖନ୍ତୁ, ବର୍ତ୍ତମାନ ଆମେ ବନ୍ଧ ଭିତରକୁ ଏଣ୍ଟ୍ରି କରୁଛୁ।
ଅଶୋକ ନଗର ଭିତରେ ପାଣି, ଅଶୋକ ନଗର ଭିତରେ ପାଣି କହିଦିଅ।
ହଁ, ଅଶୋକ ନଗରରେ ପାଣି।
ମାୟା ଲୋକ ଫୁଲ ତୋଳିଲେଣି।
ଲୋକ, ଆମେ ଏବେ ପହଞ୍ଚୁଛୁ
ବାଲୁଗାଁରେ।
ବାଲୁ ଗାଁରେ। କେତେଟା ଟାଇମ୍ ହେଲା?
3:45।
3:45 ହେଲାଣି। ଦାଦାଙ୍କୁ ଛାଡ଼ିବାକୁ ଆସିଛୁ। ଦାଦା ରେଡ଼ି ହେଇଯାଇଛନ୍ତି।
ଏ କଣ ସେ କେତେ ପାଣି ଯାଉଛି ସିଆଡ଼େ?
ଚାଲ, କିଛି ନାହିଁ, ପାଣି ଏବେ ରୋଡ ଉପରେ ଯାଉଛି।
କିଛି ନାହିଁ।
ରୋଡ ଉପରେ।
ହଁ ମା, କେତେ ମୋଟର ପାଣି ଯାଉଛି କଣ?
ଦେଖ, ତମ ଗାଡ଼ି ଭାସୁଛି, ଦେଖ କାର।
ସେଟା ଗାଡ଼ି ଅଛି, ଦେଖୁଛ ଗୋଟେ।
ଆଉ ବନ୍ଧରେ ଦେଖନ୍ତୁ ପାଣି ଭାସୁଛି। ଏ ପାଣି ଭାସୁଛି କହୁଛି, ଗାଡ଼ି ଭାସୁଛି।
ଏ କିଛି ନାହିଁ।
ନାଇଁ, ଚାଲ।
କୁଆଡ଼େ
କ୍ଲିୟର ଅଛି ରାସ୍ତା।
ଏଇଟା ରଥ।
ଲେଫ୍ଟ ସାଇଡ୍, ତାପରେ ଲେଫ୍ଟ ସାଇଡ୍।
ନାଇଁ, ଚାଲ, ଆଗକୁ ଚାଲ, ସେପଟ ଗଲେ କଟିବ।
ଆଗକୁ ଚାଲ, ଆଗକୁ ଚାଲ। ଦେଖନ୍ତୁ।
ଏପଟକୁ ଦେଖ, ପାଣି ଆସୁଛି ଜୋରରେ, ନାଇଁ?
ଏମିତିକା ଗାଡ଼ି ଆପଣମାନେ ଦେଖିନଥିବେ। ବର୍ତ୍ତମାନ ଦାଦା ଏବେ ଚାଲିଲେ।
ଭୋଗ ଟିକେ ନେଇ ନା? ହଁ।
ହଁ।
ଏଟା ଧର, ଏଟା ଧର, ଏଟା ଧର।
ପଲିଥିନ୍ ଧର।
ଆଁ?
ଜଗନ୍ନାଥ ମାନେ ଯିବାଟା ଆସିବା ଭିତରେ କିଛି ବି ହଇରାଣ କରିନାହାନ୍ତି।
ଏତେ କୃପା କରୁଛନ୍ତି ଯେ ରାତି 4ଟାକୁ ଆଇଲେ। ଆଉ
ଦର୍ଶନ ତ ବହୁତ ଭଲ ଭାବରେ କଲେ।
ହଁ, ସବୁ ଦର୍ଶନ କଲେ, ସକାଳୁ, ସନ୍ଧ୍ୟାବେଳୁ, ରାତିରେ।
ମାନେ ଆସିବାକୁ ଇଚ୍ଛା ହେଲାନି ସବୁ। ରହିଲି।
ହଉ ଦାଦା, ନମସ୍କାର। ଆସୁଛୁ।
କୋଉଠି ବୁଲେଇ?
ଆଗରେ ଆଗରେ।